ସେଇତାନ ସାଜିଲା ସମ୍ପର୍କୀୟ ଭାଇ, ଭଉଣୀକୁ କଲା ଗର୍ଭବତୀ। ପ୍ରେମ ଶାଶ୍ୱତ ଚିରନ୍ତର, ଏହାକୁ ଜୀବଜଗତ ହୃଦୟଙ୍ଗମ କରିଥିବା ବେଳେ ସମ୍ପର୍କକୁ ନେଇ ଉଠିଥାଏ ବେଳେବେଳେ ବିଭିନ୍ନ ରହସ୍ୟମୟ ପ୍ରସଙ୍ଗ। ସେ ଭିତରେ ଶ୍ରେଷ୍ଠ ଜୀବୀ ବୋଲାଉଥିବା ମଣିଷ କାହିଁକି ହିତାହତ ଜ୍ଞାନ ଭୁଲିଯାଏ, ତାହା ବୁଝା ପଡ଼େ ନାହିଁ। ଏଭଳି ଏକ କାହାଣୀ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ରକ୍ତ ସମ୍ପର୍କୀୟ ଭାଇ ପାଲଟିଲା ସୈତାନ। ଯେଉଁ କୁନି ଭଉଣୀ ବିଭିନ୍ନ ଓଷା ବ୍ରତ କରି ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଥିଲା, ସେହି ଭଉଣୀକୁ ନିର୍ଯାତିତ କରିଦେଲା 8 ମାସର ଗର୍ଭବତୀ। ଏଭଳି ଘଟଣାକୁ ନେଇ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ଥାନାରେ ମାମଲା ପଞ୍ଜୀକୃତ ହୋଇଛି। ପୁଲିସ କହିବା ଅନୁସାରେ, ଏହି ନାବାଳିକାକୁ ନିଜ ସମ୍ପର୍କୀୟ ଭାଇ ଅଶ୍ୱିନ ମାଝୀ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ନାବାଳିକାକୁ ଗର୍ଭବତୀ ହେଲା ପରେ ବର୍ତ୍ତମାନ ଅଭିଯୁକ୍ତ ଅଶ୍ୱିନ ମାଝୀ ଫେରାର ଅଛି। ପୀଡ଼ିତା ନାବାଳିକାର ଅଭିଯୋଗ ପାଇ ପୁଲିସ ତାକୁ ଥଇଥାନ କରି ଅଭିଯୁକ୍ତକୁ ଖୋଜୁଥିବା ବେଳେ ଗରିବ ଅସହାୟ ପରିବାର ପୁଲିସଠାରୁ ଉପଯୁକ୍ତ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଏହି ପିଶାଚ ରୂପୀ ଭାଇ କେବେ ଦୋଷୀ ସାବ୍ୟସ୍ତ ହେବ ଓ ପୀଡ଼ିତା ନ୍ୟାୟ ପାଇବ, ତାହା ଦେଖିବାକୁ ବାକି ରହିଲା।
କେନ୍ ଗାଁ? କାଣା ହେଲା, ଥାନାକେ ଆସିଛ?
ମୁକେ ସେ ବିହା ହେବି ଏନ୍ତା ସେନ୍ତା ବୋଲି କହିଲା। ସେ ମୋ ପଛେ ଏନ୍ତା କଲା ଫେର୍ ସେ ମୁଇଁ ହେତାର୍ ଲାଗି କେସ୍ କରବାର୍ ହେଇଛି।
ସେ କିଏ?
ହଁ, ଅଶ୍ୱିନ ମାଝୀ।
କେନ୍ ଗାଁ?
ଖଣ୍ଡିଡଙ୍ଗରିଗୁଡ଼ା।
ତମେ କେତେ ବର୍ଷ ହେଲା ତାର ସଙ୍ଗେ ସମ୍ପର୍କ ରଖିଥିଲ?
2 ବର୍ଷ।
2 ବର୍ଷ। ସେ ଏବେ କାଣା କହୁଛି?
ସେ ମୁଇଁ ତ ଫେର୍ ନାଇଁ ରଖା।
ଲାଷ୍ଟରେ ତମକେ ଯଦି ସେ କୋଅପରେଟ୍ ନାଇଁ କରବା, ଲାଷ୍ଟରେ କାଣା କରବ?
ସରକାର ସମସ୍ତ ସବୁ ଇଟା କରବା ନେଇ ହେଲେ ମୋର୍ ଜୀବନ ହାରିଦେବି।
ଏବେ କେତେ ବର୍ଷ?
15।
15 ବର୍ଷ।
ତମେ ଗର୍ଭବତୀ ହେଇଛ?
ହଏ।
କେତେ ମାସ ହେଇଛି?
7-8 ମାସ ହେଇଛି।
କେନ୍ ଗାଁ? କାଣା ହେଲା ଯେ ଆଜି ପୋଲିସର ଦ୍ୱାରା ହେଇଛ?
ଆଜ୍ଞା ଦେଖ, ମୋ ଝିଅକେ ଅଶ୍ୱିନ ମାଝୀ ତାର ଘରେ କିଛି ନାଇଁ ଆଜ୍ଞା। ଯାହା ତାହା କାମ କରା ବି ସବୁ ବିଷୟ କରିଦେଉଥିଲା ଆଜ୍ଞା, କରିଦେଉଥିଲା। ତାପରେ ଆଜ୍ଞା ସେନୁ ଆଜ୍ଞା ମିଶିକି ସେଟା ସ୍କୁଲକେ ପଢ଼ି ବି ଯାଉଥିଲା। ତେଣୁକରି ଆଜ୍ଞା ଆମେ ଗରିବ ଲୋକ, ଆମେ ତ ଆଜ୍ଞା ଗରିବ କିଛି ଝିଅକେ ପଚାରିଲା ବି ନାଇଁ କହେ ଆଜ୍ଞା। ତାପରେ ମିଶିକି ଆଜ୍ଞା ଦେଖ କାଣା କରାଗଲା, ଯେତେବେଳେ ଝିଅକେ ପଚରେ ପଚରେ ମୁଇଁ ଆସିଲି, ଯଦି ନେଇ ହେଲା ଆଜ୍ଞା, ଏମିତି ଏମିତି କଥା ହେଇଗଲା, ଝିଅ କେନ୍ତା କରିବ? ତ ସେ ଝିଅଟା ନେଇ କହିଲା ମୋତେ।
ଏମିତି କଥା ବୋଇଲେ କାଣା?
ଯଦି ପ୍ରେଗନେଣ୍ଟ ହେଇଗଲା ଆଜ୍ଞା, ପ୍ରେଗନେଣ୍ଟ ହେଇଗଲା କି ତାପରେ ସେ ଝିଅଟା ମୋତେ କହିଲା କି ଆଜ୍ଞା ମୁଇଁ କହିଲି ହଉ ଠିକ୍ ଅଛି। ଯେତିକି ବେଳେ ପ୍ରେଗନେଣ୍ଟ ହେଇଗଲୁ ବୋଇଲେ ପିଲାକେ ଡାକିକରି ଆମେ ସମାଜ ବସାଲୁ। ସମାଜ ବସେଇକରି ଆଜ୍ଞା ଇଏ କଲୁ। ଇଏ କଲା ଭିତରେ ବି ଆଜ୍ଞା ସେ କଥାଟା ନେଇ ହେଇପାରିଲା। ନେଇ ହେଇପାରିଲା କି ତାପରେ ସମାଜ ବାଲେ ବି ବୋଇଲେ ଯେ ଯେନ୍ଟା କର୍ମ ବୋଇଲେ ପିଲାକେ ବେଶୀ ଝିଅକେ ବେଶୀ ଇସ୍ୟୁ କରିଦେଉ, କେସ୍ କରିଦେଉ ବୋଇଲେ, କେସ୍ କରିଦେଉ ବୋଇଲା ଆଜ୍ଞା ମୋତେ ବାଧ୍ୟ ହେଇକରି ମୁଇଁ ନି ବୋଇଲି। ନି ବୋଇଲା ସେଟା ତାପରେ ଆଜ୍ଞା ମୁଇଁ ଆସିକରି ଆପଣକେ ଜଣେଇଛି, ସରକାରକେ ମୁଇଁ ଜଣେଇଛି ଆଜ୍ଞା। ଯଦି କାଣା ଚାହିଁବ ଏବେ ଯଦି ନେଇ ହେଲା ବୋଲେ ଆରେଷ୍ଟ ହେଇକି ଯିବା। କେନେ ଅଛି ଆଜ୍ଞା? ଫେରାର।
ଫେରାର ଅଛି। ପୋଲିସକୁ ଲିଖିତ ଭାବରେ ତମେ ଜଣେଇଲ ନା?
হয় ଆଜ୍ଞା, ପୋଲିସ ବୋଲୁଛେ ଆମେ ଖୋଜୁଛୁ ବୋଲୁଛୁ।
କଲମପୁର ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.